You.
Matric ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଆଉ କିଛି ବଡ଼ ଖବର। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ। ତେବେ ଏଥର ହେବାକୁ ଥିବା ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମ୍ୟାଟ୍ରିକ୍ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ଦଶମ ବୋର୍ଡ ପରୀକ୍ଷା ପୂର୍ବ ପରି ହେବ। ଦଶମ ଶ୍ରେଣୀରେ ଆଉ ଦୁଇଟି ସମେଟିଭ୍ ପରୀକ୍ଷା ହେବନି। ଇଣ୍ଟରନାଲ ଆସେସମେଣ୍ଟ ପୂର୍ବ ପରି ହେବ। ତେବେ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାରୋଟି ପର୍ଯ୍ୟାୟରେ ହେବ। ଦଶମ ଶ୍ରେଣୀ ପାଇଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରଶ୍ନ ବୋର୍ଡ ପ୍ରସ୍ତୁତ କରିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। କେବଳ ଦଶମ ବାର୍ଷିକ ପରୀକ୍ଷା କରିବ ବୋର୍ଡ। ନବମ ଶ୍ରେଣୀ ପରୀକ୍ଷା ବୋର୍ଡ କରିବ ନାହିଁ, କିନ୍ତୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ପ୍ରଶ୍ନ ପ୍ରସ୍ତୁତ କରିବ ବୋର୍ଡ। ନବମ ପରୀକ୍ଷା ପରିଚାଳନା କରିବ ସ୍କୁଲ। ଡିଓଙ୍କ ତତ୍ତ୍ୱାବଧାନରେ ହେବ ପରୀକ୍ଷା। ଏହାଛଡ଼ା ଚଳିତ ବର୍ଷ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। 3 ଜୁଲାଇରେ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 8ରେ ସରିବ ସପ୍ଲିମେଣ୍ଟାରୀ ପରୀକ୍ଷା। ମେ 26ରୁ ଜୁନ୍ 1 ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ଫର୍ମ ପୂରଣ ହେବ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଦଶମ ବୋର୍ଡ ପରୀକ୍ଷା ପୂର୍ବ ପରି ହେବ। ଦଶମ ଶ୍ରେଣୀରେ ଆଉ ଦୁଇଟି ସମେଟିଭ୍ ପରୀକ୍ଷା ହେବ ନାହିଁ।